ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ସମସ୍ତ ରାଶିର ଫଳ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ହେଉଛି ଏକାଦଶୀ, ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଇଂରାଜୀ ମତରେ ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ବାର ହେଉଛି ବୁଧବାର ଏବଂ ଆଜି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର, ଘାତ ତିଥିରେ ଦୂରଯାତ୍ରା କରିବା ନିଷେଧ, ଶରୀର ପାଇଁ ଆଘାତ ଭୟ ଅଛି, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 35 ମିନିଟ୍ 37 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ 5 ଘଣ୍ଟା 42 ମିନିଟ୍ 3 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 11 ଘଣ୍ଟା 40 ମିନିଟ୍ରୁ ଦିବା 1 ଘଣ୍ଟା 10 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଏବଂ ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁନର୍ବସୁ ନକ୍ଷତ୍ର ପ୍ରାତଃ 6 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, 6 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଯେଉଁ ସନ୍ତାନମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ଆଜି କର୍କଟ ରାଶି ହିଁ ହେବ। ଆଜି ଏକାଦଶୀର ଏକଦିଷ୍ଟ, ଅପରପକ୍ଷର ପାର୍ବଣ ଶ୍ରାଦ୍ଧ। ଏବଂ ଜାଣିବା ଆଜିର ଅମୃତ ବେଳା କେତେ ସମୟ ଅଛି ଜାଣିବା। ଆଜିର ଅମୃତ ବେଳା ଦିନ 8 ଘଣ୍ଟା 2 ମିନିଟ୍ ଗତେ ଦିନ 11 ଘଣ୍ଟା 14 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟର ସମୟ। ଏ ସମୟରେ ସବୁ ଶୁଭ କାର୍ଯ୍ୟ କରଣୀୟ। ଜାଣିବା ଆଜିର ଗୋଟେ ମୁଖ୍ୟ ଟିପ୍ସ। ଆଜି ଆରାଧ୍ୟ ଦେବ ପ୍ରଭୁ ଶନିଦେବଙ୍କ, ଶନିଦେବ ଜାତକ କୁଣ୍ଡଳୀରେ କ'ଣ କରନ୍ତି? ସମସ୍ତେ କହନ୍ତି ଶନିଦେବ ଖରାପ। ସମସ୍ତଙ୍କ ତୁଣ୍ଡରୁ ବାହାରେ ଶନି ଖରାପ, ଶନି ପଡ଼ିଲେ ମାରକ ଯୋଗ ହୁଏ, ଶନି ପଡ଼ିଲେ ଆକ୍ସିଡେଣ୍ଟ ହୁଏ, ଶନି ପଡ଼ିଲେ ହଠାତ୍ ଅକାଳ ବିୟୋଗ ହୁଏ, ଅକାଳ ମୃତ୍ୟୁ ହୁଏ, ଶନିଦେବ କ୍ଷତି କରନ୍ତି, ଶନିଦେବ ଜିରୋରୁ ହିରୋ, ମାନେ ହିରୋରୁ ଜିରୋ କରିଦିଅନ୍ତି ମିନିଟିକେ। ସବୁବେଳେ ସମସ୍ତେ କହନ୍ତି ଶନିଦେବ ଖରାପ, ଶନିଦେବ ଖରାପ, ଶନିଦେବ ଖରାପ। କିନ୍ତୁ ଶନିଦେବଙ୍କ ବିଷୟରେ ଅଜ୍ଞାତ, ସମସ୍ତେ ମଧ୍ୟ ଜାଣିନାହାନ୍ତି କ'ଣ ସେ। ସମସ୍ତେ ଜାଣିନାହାନ୍ତି ବୋଲି ସେ ଯେଉଁ କୁହନ୍ତି ଶନିଦେବ ଖରାପ, ଶନିଦେବ ଖରାପ, ଶନିଦେବ ଖରାପ। ଶନିଦେବ ଜାତକ କୁଣ୍ଡଳୀରେ କ'ଣ କରନ୍ତି ସେଇଟାକୁ ଜାଣିବାକୁ ପଡ଼ିବ। ମନେ ରଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି, ଆପଣଙ୍କ ଜନ୍ମ କୁଣ୍ଡଳୀକି ଆପଣ ନିଜେ ଦେଖିକିରି ମିଳେଇ ପାରିବେ। ମୁଁ ଯେଉଁ ଜିନିଷଟା କହିବି, ଆପଣ ଜନ୍ମ କୁଣ୍ଡଳୀକି ନିଜେ ଦେଖିକିରି ମିଳେଇ ପାରିବେ। ଯେଉଁମାନଙ୍କର ଯେଉଁ ରାଶି ହେଇଥାଉ, ରାଶିଟା ହିଁ ଆମର ମତଲବ କିଛି ବି ନାହିଁ, ଯେଉଁ ରାଶି ହେଇଥାଉ, ଲଗ୍ନ ଯେଉଁ ରାଶି ହେଉଛି 12ଟା ଘର, ରାଶି ହେଉଛି 12ଟା ଘର, 12ଟା ରାଶି, କୁଣ୍ଡଳୀ ଚକ୍ରରେ 12ଟା ଘର, 12ଟା ଘର ଭିତରେ 12ଟା ରାଶି ଭିତରେ ସବୁ ଗ୍ରହମାନେ ଅବସ୍ଥିତ। ଲଗ୍ନ ହେଉଛି 1 ନମ୍ବର ଘର, ଲ ଲେଖା ହେଇଥିବ, ଲ ହେଉଛି 1 ନମ୍ବର ଘର ଲଗ୍ନ। ଲଗ୍ନ ଠାରୁ ଦ୍ୱାଦଶ ଘର ବିଚାର ହେବ, 1 ଠାରୁ 12 ପର୍ଯ୍ୟନ୍ତ ବିଚାର ହେବ। ମନେ ରଖନ୍ତୁ, ଜାତକ ଚକ୍ର ଭିତରେ ମକର ରାଶି, କୁମ୍ଭ ରାଶି ଯେଉଁ କୁଣ୍ଡଳୀରେ ରହିଲା, ମକର ଘର, କୁମ୍ଭ ଘର, ଶନିଦେବଙ୍କର ସ୍ୱଗୃହ ସେ। ଯଦି ଶନିଦେବ ସେ ଜାଗାରେ ଥାଆନ୍ତି ମକର ରାଶିରେ, କୁମ୍ଭ ରାଶିରେ, ସେ ଜୀବନରେ ସେ ଲୋକ କେବେ ହାର ମାନେନି। ମନେ ରଖନ୍ତୁ, ଜୀବନରେ ସେ ଲୋକ, ସେ ବ୍ୟକ୍ତି ବିଶେଷ କେବେ ହାର ମାନନି। ଯେମିତି ସଜନା ଗଛ ଭାଙ୍ଗିଯିବ ପଛେ ନଈମନି, ସେ ବ୍ୟକ୍ତି ବିଶେଷ ସେଇଆ ହିଁ ହେବ। ଯେଉଁ କାର୍ଯ୍ୟରେ ହାତ ମାରିବ, ରୂପାକୁ ଧରିଲେ ସୁନା ହେଇଯିବ, ଯେଉଁ କର୍ମରେ ସେ ଲିପ୍ତ ରହୁ। ଆଉ ଗୋଟିଏ କଥା କହିବି, ଯଦି ତୁଳା ରାଶିରେ, ଯେମିତି ଜନ୍ମ କୁଣ୍ଡଳୀ ଯେଉଁ 12ଟା ଘର, 12ଟା ରାଶି ଅଛନ୍ତି, ଯେମିତି ତୁଳା ରାଶି ଘରଟା, ତୁଳା ରାଶି ଘରରେ ଯଦି ଶନିଦେବ ରହିଥାନ୍ତି, ଶନିଦେବଙ୍କର ଉଚ୍ଚ ରାଶି ହେଉଛି ତୁଳା ରାଶି। ଯଦି ଶନିଦେବ ତୁଳା ରାଶିରେ ଉଚ୍ଚ ରାଶିରେ ରହିଥାନ୍ତି, ଜୀବନରେ ସେ ଲୋକ ଯେଉଁ କାର୍ଯ୍ୟ କରିବ, ଯେଉଁ କର୍ମ କରିବ, ଉପକୃତ ହେବ ଏବଂ ସଂସାରର ମଙ୍ଗଳ ସେ ଲୋକ କରିବ। ମାନେ ପରଲୋକଙ୍କ ଦୁଃଖୀ ରଙ୍କି ଗରିବଙ୍କୁ ଚିହ୍ନିବ, ଅସୁବିଧା ଲୋକଙ୍କୁ ସାହାଯ୍ୟ କରିବ। ସେ ଲୋକର ମନୋବଳଟା ଏଇଆ ହିଁ ହେବ, ପର ଉପକାରରେ ତା ଦିନ ଯିବ। ଆଉ ସେ ଲୋକ ଧନବାନ ବି ହେବ, ଧନବାନ, ଖ୍ୟାତିବାନ, ଗୁଣବାନ, ସବୁଥିରେ ପରିପୂର୍ଣ୍ଣ ହେବ। ଯେମିତି ମାନେ ସମାଜରେ ତା ଯଶ ରହିବ, ତା ନାଁ ରହିବ। ଯଦି ଶନିଦେବ ଉଚ୍ଚ ରାଶିରେ ଥାନ୍ତି, ତୁଳା ରାଶିରେ, ଶନିଦେବ କ୍ଷତି କରନ୍ତିନି। ସମସ୍ତେ କହନ୍ତି ଶନିଦେବ କ୍ଷତି କରନ୍ତି। ଶନିଦେବ ଆମେ ଯେତିକି ପାପ କରିଥିବା, ଜନ୍ମ ବେଳକୁ ପୂର୍ବ ଜନ୍ମରେ ଯେତିକି ପାପ କରିଥିବା, ଶନିଦେବ ସେଇ ଅନୁସାରେ କାର୍ଯ୍ୟ କରିବେ। ଶନିଦେବ କାହାର କ୍ଷତି କରନ୍ତିନି।
ମନେ ରଖନ୍ତୁ, ସମସ୍ତେ କହନ୍ତି ଶନିଦେବ କ୍ଷତି। ନାଇଁ ନାଇଁ, ଶନିଦେବ କେବେ ବି କ୍ଷତି କରନ୍ତିନି। ଆଉ ଗୋଟିଏ ବଢ଼ିଆ ଜିନିଷ କହିବି, ଶୁଣନ୍ତୁ। ଶନିଦେବ, ଶନି ଶୁକ୍ର, ମନେ ରଖନ୍ତୁ, ଶନିଦେବ ଆଉ ଶୁକ୍ର ଯଦି କେନ୍ଦ୍ର ସ୍ଥାନରେ, କେନ୍ଦ୍ର କିମ୍ବା ତ୍ରିକୋଣ ସ୍ଥାନରେ, ପଞ୍ଚମ ଘର, ନବମ ଘର ଯଦି ଭାବରେ ରହିଥାନ୍ତି, ଜୀବନରେ ସେ ଲୋକ କେବେ ଧନ କମିବ ନାହିଁ, ଧନ ହାନି ହେବ ନାହିଁ, କେବେ ବି ହେବ ନାହିଁ। କେବେ ତା ଜୀବନରେ ସେ କେବେ ବି ଧନହାନି ହେବ ନାହିଁ। ଆଉ ଗୋଟିଏ ଜିନିଷ, ଯଦି ଶନିଦେବ ଲଗ୍ନସ୍ଥ ହେଇଥାନ୍ତି, ଯେକୌଣସି ଲଗ୍ନ ହଉ, 12ଟା ରାଶି ଭିତରେ ଲଗ୍ନସ୍ଥ ହେଇଥାନ୍ତି, ତା ଜୀବନରେ ତ କେବେ ରୋଗ ହେବନି। ଶନିଦେବ ଯଦି ଅଷ୍ଟମ ଗ୍ରହରେ ଥାଆନ୍ତି, ଅଷ୍ଟମ ଗୃହରେ, ଲଗ୍ନଠାରୁ 8 ନମ୍ବର ଘରେ ଯଦି ଶନିଦେବ ଥାଆନ୍ତି, ସମସ୍ତ ଗ୍ରହ ଶନିଦେବ, ସମସ୍ତ ଗ୍ରହ ଯଦି 8 ନମ୍ବର ସ୍ଥାନରେ ଥାଆନ୍ତି, 8 ନମ୍ବର ମୃତ୍ୟୁ ବିଚାର କରାଯାଏ, ମୃତ୍ୟୁ ମାରକ। ଯଦି ଅନ୍ୟ ଗ୍ରହମାନେ ଥାଆନ୍ତି, ସେମାନଙ୍କର ଆୟୁଷ ବିଚାର କରାଯାଏ, ସେ ଲୋକ କେତେ ଦିନ ବଞ୍ଚିବ, କ'ଣ ରୋଗ ହେବ, କ'ଣ ନାହିଁ, ସବୁ ବିଚାର କରାଯାଏ। କିନ୍ତୁ ଶନିଦେବ ଯଦି ଅଷ୍ଟମ ଘରେ ଥାଆନ୍ତି, ସେ ଲୋକର ଆୟୁ ବୃଦ୍ଧି ହୁଏ, ତାକୁ ଜୀବନରେ ବଡ଼ ରୋଗ କେବେ ହେବନି। ତା ଜୀବନରେ କେବେ ତାକୁ ବଡ଼ ରୋଗ, କୌଣସି ରୋଗ ହେବ ନାହିଁ। ଯଦି ଅଷ୍ଟମରେ ଶନିଦେବ ଥାଆନ୍ତି, ସେ ଆରୋଗ୍ୟ, କୌଣସି ତା ଜୀବନରେ ବଡ଼ ରୋଗ ହେବନି। ଏମିତି ଛୋଟକାଟିଆ କ'ଣ ହେଇପାରେ, କିନ୍ତୁ ଏତେ ଡେଞ୍ଜର ରୋଗ କିଛି ହେବନି ଶନିଦେବ ଯାହାର ଅଷ୍ଟମରେ ଥାଆନ୍ତି, ମନେ ରଖନ୍ତୁ। ଆଉ ଗୋଟିଏ ସୁନ୍ଦର କଥା, ଯଦି ଶନିଦେବ ଦ୍ୱିତୀୟ ଭାବରେ ଥାଆନ୍ତି, ଦ୍ୱିତୀୟ ଭାବରେ ଲଗ୍ନଠାରୁ 2 ନମ୍ବର ହାଉସରେ ଶନିଦେବ ଯଦି ଥାଆନ୍ତି, ସେ ଲୋକ ବିଦେଶ ଯାତ୍ରା କରେ ଆଉ ବିଦେଶରେ ପଇସା କମାଏ, ବାହାରେ ପଇସା କମାଏ, ଧନବାନ ହୁଏ। ତେଣୁକରି ଶନିଦେବ ଜଣେ ନ୍ୟାୟାଧୀଶ ଠାକୁର, ନ୍ୟାୟର ଠାକୁର ସେ। ସେ ଜୀବନରେ କାହାର, ଶନିଦେବ ଜୀବନରେ କାହାର ଅନିଷ୍ଟ କରନ୍ତିନି। ଏଇ ଆମର ଆଷ୍ଟ୍ରୋଲୋଜର ମାନେ ସବୁ ଭ୍ରାନ୍ତି ଧାରଣା କରିକିରି ଲୋକଙ୍କ ମନ ଭିତରେ ପୁରଉଛନ୍ତି ଯେ ଶନିଦେବ ବହୁତ ଖରାପ, ଲୋକଙ୍କ ମନ ଭିତରେ ଘୃଣା ପଳେଇ ଆସୁଛି। ଶନିଦେବ ଜୀବନରେ କାହାର କ୍ଷତି କରନ୍ତିନି। ଆମେ ପାପ କରିବା, ଆମେ ଦଣ୍ଡ ଭୋଗିବା ନା, ଆମେ ଚୋରି କରିବା, ଥାନାକୁ ଯିବା ନା। ତେଣୁକରି ଆମେ ପାପ କରିବା, ଦଣ୍ଡ ଭୋଗିବା। ଏଠି ଶନିଦେବ ଦଣ୍ଡ ଭୋଗି ଅଟୋମେଟିକ୍ ଭୋଗି, ସେ ନ୍ୟାୟର ଠାକୁର, ବାପକୁ ତ ଛାଡ଼ିନି। ସୂର୍ଯ୍ୟପୁତ୍ର ଶନିଦେବ, ସୂର୍ଯ୍ୟନାରାୟଣ ବି ତାଙ୍କ କୋପରେ ବଞ୍ଚି ନାହାନ୍ତି, ସୂର୍ଯ୍ୟନାରାୟଣଙ୍କୁ ବି ହଇରାଣ କରିଦେଇଛି। ବାପ ହେଲେ ବି ସେ ଛାଡ଼ିନି, ବାପ ବି ପାପ କଲେ ସେ ଦଣ୍ଡ ଦେଇଛି। ତେଣୁ ତା ଆଗରେ ଲୋକ କିଏ? ସ୍ୱୟଂ ରାମଚନ୍ଦ୍ର ଭଗବାନ ଯେତେବେଳେ ବନବାସ ଗଲେ, ରାମଚନ୍ଦ୍ର ଯେତେବେଳେ ବନବାସ କଲେ, ଖାଲି କହନ୍ତି ଜନ୍ମ ବୃହସ୍ପତି ପଡ଼ିଲା ବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ଭୁଲ। ଶନିଦେବଙ୍କର ପୀଡ଼ା ପଡ଼ିଥିଲା, ସାଢ଼େ ସାତି ଚାଲିଥିଲା, ସେ ଯୋଗୁଁ ହିଁ ବନବାସ ଯାଇଥିଲେ। ବନବାସ ଯାଇଥିଲେ, ଭଲ କଲେ ନା ମନ୍ଦ କଲେ? ଗୋଟେ ଅଧିକ କ୍ଷତି କରୁଥିବା ଅସୁରକୁ ମାରିଲେ, ରାବଣକୁ। ତେଣୁକରି ସେ ପୁଣ୍ୟ କାମ କରିବାକୁ ଯାଇଥିଲେ। ଶନିଦେବ ସେଇଠୁ ଯାଇଥିଲେ। ଶନିଦେବ ସେପଟେ ପଠେଇଲେ, ନିଜ ହନୁମାନ ରୂପ ନେଲେ। ଶନି ଯିଏ, ହନୁମାନ ସିଏ, ମହାଦେବ ସିଏ, ରୁଦ୍ର ସିଏ, ଏ ତିନି ଅବତାର ଗୋଟିଏ ଠାକୁର। ମହାଦେବଙ୍କର ଗୋଟେ ଅଂଶ ହେଉଛି ଶନିଦେବ, ମହାଦେବଙ୍କ ତ୍ରିଶୂଳରେ ଅଛନ୍ତି ଶନିଦେବ ଏବଂ ହନୁମାନ ଏକାଦଶ ରୁଦ୍ର, ମହାଦେବଙ୍କର ଏକାଦଶ ରୁଦ୍ର। ସେପଟେ ତା ସେବକ ହେଇକରି ରାମଚନ୍ଦ୍ରର ପୂଜା କଲେ, ନିଜେ ଚାଲିଲେ, ରାମଚନ୍ଦ୍ର ସେବକ ହିଁ ପୂଜା କଲେ। ହନୁମାନ ପୁଣି ବିଖ୍ୟାତ ଭକ୍ତ ପ୍ରଭୁଙ୍କର। ତେଣୁକରି ନ୍ୟାୟର ଠାକୁର ଆଉ ଠାକୁର ଭାବର ଠାକୁର ସେ ଶନିଦେବ, ଭାବର ଠାକୁର। ସବୁ ପ୍ରତ୍ୟେକ ଶନିବାର ଦିନ ଯଦି ପ୍ରତ୍ୟେକ ଲୋକଙ୍କ ଘରେ, ଠାକୁର ଘରେ ସନ୍ଧ୍ୟା ସମୟରେ, ସୂର୍ଯ୍ୟ ଅସ୍ତ ପରେ ସନ୍ଧ୍ୟା ସମୟରେ ଯଦି ଗୋଟେ ରାଶି ତେଲ ଦୀପ, ଲୁହା କଣ୍ଟା ମାଟି ଦୀପ, କଳା କଳା କଲରର ମାଟି ଦୀପ, ରାଶି ତେଲ ପକାଇ ଲୁହା କଣ୍ଟା ପକାଇ ଯଦି ଗୋଟେ ଲୋକ ପ୍ରତ୍ୟେକ ଦିନ ଶନିଦେବଙ୍କୁ ଜାଳେ ପ୍ରତ୍ୟେକ ଶନିବାରରେ, ଆଉ ଶନିବାର ଦିନ ଭକ୍ତି ଭାବରେ ଜାଳେ, ତା ଜୀବନରେ କେବେ ଅସୁବିଧା ହେବନି। କିନ୍ତୁ ଦାନ ଧର୍ମ କରିବା ନିହାତି ଦରକାର। ଦାନ ଧର୍ମ କରିବ, ଶନିଦେବଙ୍କୁ ଡାକିବ, ଫଳ ଉଲ୍ଟା ମିଳିବ। ସେ ଭାବର ଠାକୁର, ଭକ୍ତିର ଠାକୁର, ପ୍ରେମର ଠାକୁର ସେ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଯଦି କିଛି ମୁଁ ତ୍ରୁଟି କହିଥାଏ, ତାହେଲେ ମୋତେ କ୍ଷମା କରିବେ। ଆରମ୍ଭ କରିବା ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଅସ୍ଥିରତା ଆପଣଙ୍କ ମନ ଭିତରେ ଲାଗି ରହିବ, ସ୍ଥିରତା ଆସିବନି। ସବୁ କାର୍ଯ୍ୟରେ ଅସ୍ଥିରତା ରହିବେ। ମାଇଣ୍ଡ ଆଜି ଆଗ ପଛ ହେବ, ସବୁ କେସ୍ରେ ଆଗ ପଛ ହେବ, ସବୁ କର୍ମରେ ଆଗ ପଛ ହେବ। ଆପଣ ଯେଉଁ ଧନ୍ଦା କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ଯେଉଁ କର୍ମରେ ଲିପ୍ତ ଅଛନ୍ତି, ସବୁ କାର୍ଯ୍ୟରେ ଅସ୍ଥିରତା ରହିବ ଆପଣଙ୍କ ମନ ଭିତରେ, ସ୍ଥିର ରହିବନି ଆଜି ମାଇଣ୍ଡଟା। କର୍ମକ୍ଷେତ୍ରରେ ଏବଂ ପରିବାର କ୍ଷେତ୍ରରେ କିମ୍ବା ଆପଣ ବ୍ୟବସାୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେ ଅସ୍ଥିରତା ରହିବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ସତର୍କ ଅବଲମ୍ବନ କରନ୍ତୁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ, କିନ୍ତୁ ନିଜର ଆତ୍ମୀୟ ଲୋକ, ବନ୍ଧୁବାନ୍ଧବ ଲୋକ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହଯୋଗ କରିବେ। ନୂତନ କାର୍ଯ୍ୟ, ନୂଆ କାର୍ଯ୍ୟ, ନୂତନ କାର୍ଯ୍ୟ, ନୂତନ କର୍ମ, ନୂତନ ସଂସ୍ଥା କିଛି ଆଜି ଆରମ୍ଭ କରନ୍ତୁ ନାହିଁ।
ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଧର୍ମପରାୟଣ ହୁଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ବାହାରିଲା ବେଳେ ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କର ଆଶୀର୍ବାଦ ନେଇ ତାଙ୍କ ମୁଣ୍ଡିଆ ମାରି ପ୍ରଣାମ କରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ପୁରାତନ ସମସ୍ୟା ଦୂର ହେବ, ପୁରାତନ ରୋଗ ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ମନ ଶାନ୍ତି ମିଳିବ, ମନରେ ଆନନ୍ଦ ଆସିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ ଏବଂ ନିଜର ଆତ୍ମୀୟ ଲୋକ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ। ଯଦି ଆପଣଙ୍କର କିଛି ମାଲି ମୋକଦ୍ଦମାର ସମସ୍ୟା ଥାଏ, ଆଜି ମଧ୍ୟ ଆପଣ ପଜିଟିଭ୍ ନ୍ୟୁଜ୍ କିଛି ପାଇପାରନ୍ତି ଏବଂ ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କଠାରୁ କିଛି ମଧ୍ୟ ଆଜି ଆପଣ ଉପକୃତ ହେବେ। ତାଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଆପଣଙ୍କ ମଧ୍ୟ ଆଜି ଭଲ ଲାଗିବ। ମନ ଭିତରେ ଶାନ୍ତି ମିଳିବ। ପୁରାତନ ରୋଗ, ପୁରାତନ ସମସ୍ୟା ଆଜି କିଛି ଦୂରେଇବ। ମନ ଭିତରେ ଆନନ୍ଦ ଆସିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ତୁଳସୀ ଗଛ ମୂଳେ ଟିକେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ତୁଳସୀ ପତ୍ରଟି ପାଟିରେ ଖାଇକରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମନ ଚଞ୍ଚଳ ରହିବ, ମନ ବ୍ୟାକୁଳ ରହିବ। ଯେଉଁ କାର୍ଯ୍ୟ କରିବେ ମନ ଆଜି ଆପଣଙ୍କର ହଡ଼ବଡ଼ ହଡ଼ବଡ଼ ହେବେ। ସବୁ କାର୍ଯ୍ୟ ଆଗତରା ଆଗତରା କୌଣସି କାର୍ଯ୍ୟ ହୁଅନ୍ତୁ ନାହିଁ, ଆପଣଙ୍କର ନଷ୍ଟ ହେଇଯାଇପାରେ, ହଜିଯାଇପାରେ, କୌଣସି ଅର୍ଥ ଲସ୍ ହେଇଯାଇପାରେ। ତେଣୁ ସବୁ କାର୍ଯ୍ୟରେ ଆଗତରା ତରବରିଆ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି ମନ ଚଞ୍ଚଳ ରହିବ। ପରିବାର କ୍ଷେତ୍ରରେ ଉନ୍ନତି ଆସିବ, ପରିବାରରେ ଶାନ୍ତି ମିଳିବ, ପୂର୍ବରୁ ଥିବା ସମସ୍ୟା କିଛି ଦୂରେଇବ ଏବଂ ଆଜି ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଟିକେ ଆଜି ଆପଣଙ୍କର ଅଛି, ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଆଜି କାହାକୁ ଋଣ ଦିଅନ୍ତୁ ନାହିଁ ଏବଂ କାହାଠୁ ଋଣ ମଧ୍ୟ ଆଣନ୍ତୁ ନାହିଁ। ଆଜି ଜଗି ରଖି ଚଳନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ନିଜର କାର୍ଯ୍ୟକୁ, ନିଜର କର୍ମକୁ, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଯେଉଁ ଚାକିରି କରିଛନ୍ତି, ଯେକୌଣସି କ୍ଷେତ୍ରରେ ଆପଣ ଘରୁ ବାହାରିଲା ବେଳେ ମିଠା ଦହି ସହିତ ବୁନ୍ଦି ଲଡ଼ୁ ଖାଇକରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ସୁସମ୍ବାଦ ପ୍ରାପ୍ତି ହେବ। କିଛି ଖବର ପାଇବେ, ଆପଣଙ୍କ ମନ ଆଜି ବ୍ୟାକୁଳ ରହିବ। କିଛି ଭଲ ଖବର ପାଇବେ, ମନ ଭିତରେ ଶାନ୍ତି ଆସିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହେବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଅଛି, ମାନସିକ ଅଶାନ୍ତି ମଧ୍ୟ ଟିକେ ହେଇପାରେ। ନକାରାତ୍ମକ ଚିନ୍ତା ମନ ଭିତରେ ପ୍ରଭାବିତ କରିବ ଆପଣଙ୍କର। ଆଜି କିଛି କାର୍ଯ୍ୟ ହେବ ଭଲ, କିଛି କାର୍ଯ୍ୟ ମନ୍ଦ ମଧ୍ୟ ହେବ। ଆପଣ ଯେଉଁ କାର୍ଯ୍ୟ କରିବେ, ନୂଆ ପ୍ରସ୍ତାବ, ନୂଆ କାର୍ଯ୍ୟ, ନୂଆ ଡିଲ୍, ନୂଆ କାର୍ଯ୍ୟ କୌଣସି କରନ୍ତୁ ନାହିଁ। ନୂତନତ୍ୱ କାର୍ଯ୍ୟ, ନୂତନତ୍ୱ କର୍ମ, ନୂତନତ୍ୱ ସଂସ୍ଥା କିଛି ଆରମ୍ଭ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିନ୍ତୁ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ଆଜି ହଳଦିଆ ରଙ୍ଗର ରୁମାଲ ସାଙ୍ଗରେ ନେଇଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମନ ଭିତରେ ଚିନ୍ତା ବୃଦ୍ଧି ହେବ, ନକାରାତ୍ମକ ଚିନ୍ତା ବୃଦ୍ଧି ହେବ। ପୂର୍ବରୁ ଥିବା ସମସ୍ୟା ମନ ଭିତରେ ଆସିବ। ପୂର୍ବରୁ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଅସୁବିଧା ଜିନିଷଟା ସବୁ ମନ ଭିତରେ ଆଜି ଆସିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମନକୁ ଆଜି ସହଜରେ ଆଣିପାରିବେନି ଠିକ୍ ବାଟକୁ। ହେଲେ ମନ ତ ସବୁବେଳେ ଅସ୍ଥିରତା ହେବ। ଆମ ମନକୁ ଅସ୍ଥିରତା କଲେ କ'ଣ ହେବ? ଆମ ନିଜକୁ ନିଜେ ଚାହିଁଲେ ଆମେ ସବୁକିଛି ସମାଧାନ କରିପାରିବା। ଆପଣ ଆଜି ପାଇଁ ଚିନ୍ତା କରନ୍ତୁ, ଗତକାଲି ପାଇଁ ଚିନ୍ତା କରନ୍ତୁ, ପୂର୍ବ କଥାକୁ ଛାଡ଼ି ଦିଅନ୍ତୁ, ପୂର୍ବର ସମସ୍ୟାକୁ ଭୁଲି ଯାଆନ୍ତୁ। ଯଦି ମନ ଭିତରେ ଆସୁଛି, ପୂର୍ବ ସମସ୍ୟାକୁ କିଛି ଭୁଲି ଯାଆନ୍ତୁ। ପରିବାର କ୍ଷେତ୍ର ହେଉ, ଆପଣ ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ଏମିତିଆ ସମସ୍ୟା, ପୂର୍ବରୁ ଥିବା କିଛି ସମସ୍ୟା, ଘଟିଥିବା ସମସ୍ୟା ମନ ଭିତରେ ଆକୁଳତା କରିବେ। କି ଶାରୀରିକ ପୀଡ଼ା ହେଉ, ଆଜି ସେ ଜିନିଷ ଆପଣ ମନ ଭିତରୁ କାଢ଼ି ଦିଅନ୍ତୁ, ନୂତନତ୍ୱ କଥା ଚିନ୍ତା କରନ୍ତୁ, ଧର୍ମପରାୟଣ ହୁଅନ୍ତୁ, ଦେବତାଙ୍କୁ ଭକ୍ତି କରନ୍ତୁ, ପିତୃମାତୃଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ କିଛି ଗୁଡ଼ ଖାଇକରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସିତ ହେବେ। ସବୁ କାର୍ଯ୍ୟ, ସବୁ କର୍ମ, ସବୁ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପ୍ରଶଂସିତ ହେବେ। ଆପଣଙ୍କୁ ଆଜି ଆନନ୍ଦ ଲାଗିବ। ମନ ଭିତରେ ନକାରାତ୍ମକ କଥା, ନକାରାତ୍ମକ ଚିନ୍ତା ଦୂରେଇ ଯିବ, ସକାରାତ୍ମକ ଚିନ୍ତା ଆସିବ। ଆପଣ ଭବିଷ୍ୟତ ପାଇଁ ଚିନ୍ତା କରିବେ, ଆଜି ଆଗାମୀ ପାଇଁ ଚିନ୍ତା କରିବେ, ବର୍ତ୍ତମାନ ପାଇଁ ଚିନ୍ତା କରିବେ, ପରିବାର ପାଇଁ ଚିନ୍ତା କରିବେ। ଆଜି ଆପଣଙ୍କୁ ବହୁତ ଭଲ ଦିନ ଅଛି। ଜଗିରଖି ଚଳନ୍ତୁ, ନିଶ୍ଚିନ୍ତ ମଙ୍ଗଳମୟ ହେବ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଯେକୌଣସି କାର୍ଯ୍ୟ କରୁଛନ୍ତି, ବାହାରିଲା ବେଳେ କିଛି ବୁନ୍ଦି ଲଡ଼ୁ ନିଅନ୍ତୁ, ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆନନ୍ଦ ଆସିବ, କର୍ମରେ ଖୁସି ଆସିବ, ବ୍ୟବସାୟ କ୍ଷେତ୍ରରେ ଖୁସି ଆସିବ। ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ଆନନ୍ଦ ଲାଗିବ। ମନ ଭିତରେ ମନ ଚଞ୍ଚଳ ରହିବ। ସବୁ କାର୍ଯ୍ୟ ଆପଣଙ୍କର ଆଜି ଡିଗ୍ରୀ ହେବ। ନୂତନ ଚିନ୍ତା, ନୂତନ କାର୍ଯ୍ୟ ଯଦି କିଛି ଆରମ୍ଭ କରିବ ଆଜି କିଣନ୍ତୁ, ଆଜି କରନ୍ତୁ। ଗୃହ, ଭୂମି, ଯାନବାହନ କ୍ଷେତ୍ରରେ ଯଦି ଆପଣଙ୍କର କ୍ରୟ କରିବାର, କିଣିବାର ଥାଏ, ଆଜି କିଣନ୍ତୁ। ଆଜି ବହୁତ ଭଲ ଦିନ ଅଛି ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପୂର୍ବରୁ ଥିବା ସମସ୍ୟା ଦୂରେଇବ। ଆଜି ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ଯଦି ପୂର୍ବରୁ କିଛି ସମସ୍ୟା ଥାଏ, ସମସ୍ୟା ଆଜି କିଛି ମାତ୍ରାରେ ଦୂରେଇ ଯିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ମନ ଭିତରେ ଆନନ୍ଦ ଆସିବ, ମନ ଚଞ୍ଚଳ ରହିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ନିଜର ପରିବାର କ୍ଷେତ୍ରରେ, ନିଜର ପରିବାରରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ନିଜର ପରିବାରର ଗୁରୁଜନମାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ ଏବଂ ଗଲାବେଳେ ଠାକୁର ଘରେ ବସି ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କ ମନ ଭିତରେ ଅଶାନ୍ତି ସୃଷ୍ଟି ହେବ। ମନ ଭିତରେ ଆନନ୍ଦ ଆଜି ପଳାଇବ, ଖୁସି ପଳାଇବ। ସବୁ କ୍ଷେତ୍ରରେ ଆପଣ ଆଜି ପରାଜୟ ହେବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଆଜି ଯେଉଁ କ୍ଷେତ୍ରରେ ଯେଉଁ କାର୍ଯ୍ୟ ଆପଣ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କିଛି ଲସ୍ ହେଇଯାଇପାରେ, କିଛି କ୍ଷତି ହୋଇଯାଇପାରେ। ଶରୀର ପାଇଁ ନିହାତି ଯତ୍ନବାନ ହେବା ଦରକାର। ପରିବାର କ୍ଷେତ୍ରରେ ମଧ୍ୟ ଅଶାନ୍ତି ଲାଗିବ, ମନ ଭିତରେ ଅଶାନ୍ତି ଆସିବ, ମନ ଆଜି ବ୍ୟାକୁଳ ରହିବ ଏବଂ ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ବାହାରିଲା ବେଳେ ଠାକୁର ଘରେ ବସି ଓଂ ଭଂ ଭମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କିଛି ମାତ୍ରାରେ ଜପ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଧୈର୍ଯ୍ୟ, ନିଜର କ୍ରୋଧ ଏବଂ ନିଜର ଧୈର୍ଯ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ଧୈର୍ଯ୍ୟ ରଖନ୍ତୁ, କ୍ରୋଧକୁ ଦୂର କରନ୍ତୁ, ତାହେଲେ ଆପଣଙ୍କ ଦିନଟା ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଯଦି କ୍ରୋଧିତ ଆପଣ, ଆଜି କଳହ ସୂତ୍ରପାତ ହେବ, କିଛି କଳି ଲାଗିପାରେ, କିଛି ଗଣ୍ଡଗୋଳ ହେଇପାରେ। ମନ ଭିତରେ ନକାରାତ୍ମକ ଚିନ୍ତା ବୃଦ୍ଧି ପାଇବ। ସବୁବେଳେ ନେଗେଟିଭ୍ ଚିନ୍ତା ଆଜି ଆପଣଙ୍କର ଆସିବ। ଆଜି ନୂତନତ୍ୱ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। ନୂତନ ନୂତନ ସଂସ୍ଥା, ନୂତନ କାର୍ଯ୍ୟ, ନୂତନ କର୍ମ କିଛି ଆଜି ଆରମ୍ଭ କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ଦାମ୍ପତ୍ୟ ଜୀବନ ଉପରେ ଆଜି ମଧ୍ୟ କେଉଁ ପ୍ରଭାବ ଆସିବ ଆପଣଙ୍କର। ମହିଳାମାନେ ଅଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ ବ୍ରୁଂ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ କିଛି ମାଛକୁ ଦିଅନ୍ତୁ ଖାଇବା ପାଇଁ ଦାନା। କିଛି ପୋଖରୀ ହେଉ କିମ୍ବା ନଈ ହେଉ, ଯଦି ମାଛକୁ ଦାନା ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମକର ରାଶିରେ ଆଜି କ'ଣ ଅଛି? ଆଜି ପ୍ରୀତି ବୃଦ୍ଧି, ମନ ଭିତରେ ଶାନ୍ତି ମିଳିବ, ସମ୍ମାନ ମିଳିବ, ସମ୍ପର୍କ ବୃଦ୍ଧି ହେବ। ଆଜି ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳମୟ ହେବ। ପୂର୍ବରୁ ଥିବା ସମସ୍ୟା ଦୂରେଇବ। ପୂର୍ବରୁ ଆପଣ ଯେଉଁ କାର୍ଯ୍ୟ କରିଥିଲେ ସେ କାର୍ଯ୍ୟ ଉପରେ କିଛି ସଫଳତା ଆପଣଙ୍କୁ ମିଳିବ। ନୂତନତଃ କାର୍ଯ୍ୟ ଆଜି ଆରମ୍ଭ କଲେ ମଧ୍ୟ ଆଜି ଆପଣଙ୍କୁ ଶୁଭ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆୟ ହେବ ଅଧିକ, କିନ୍ତୁ କିଛି ଖର୍ଚ୍ଚ ମଧ୍ୟ ହେବ। ଅପରାହ୍ନରେ ଆପଣ କିଛି ନୂତନତ୍ୱ ସଂସ୍ଥା, ନୂତନତ୍ୱ ଜିନିଷ, କିଛି ଗୃହ ଉପକରଣ ମଧ୍ୟ କ୍ରୟ କରିପାରନ୍ତି, କିଣିପାରନ୍ତି। ସେଥିପାଇଁ ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଗୋଟେ କଳସ ବସନ୍ତୁ। ଦୁଆର ମୁହଁ ଆଗରେ ଗୋଟେ କଳସ, ଆଗର ଫ୍ରଣ୍ଟ ମେନ୍ ଗେଟ୍ ପାଖରେ ଗୋଟେ କଳସ ବସାନ୍ତୁ। କଳସକୁ ମୁଣ୍ଡିଆ ମାରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆୟ ଲାଭ ହେବ, ଧନ ଲାଭ ହେବ। ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ପୂର୍ବରୁ ଥିବା ସମସ୍ୟା ଦୂର ହେଇଯିବ। ଆପଣ ଯାହାକୁ ବାକିଆ ଦେଇଛନ୍ତି ଆଜି ତାଙ୍କଠାରୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ କିଛି ଋଣ ମଧ୍ୟ ଆଜି ପରିଶୋଧ ହେବ। ଆପଣଙ୍କ କିଛି ଋଣ ପରିଶୋଧ ହେଇପାରେ ଏବଂ କିଛି ଅର୍ଥ ମଧ୍ୟ ଆଦାୟ ହେଇପାରେ। ଚେଷ୍ଟା କରନ୍ତୁ, ଆଜି ଦିନଟି ଆପଣଙ୍କୁ ବହୁତ ଭଲ ଅଛି। ଦୂରଯାତ୍ରା କଲେ ଆଜି ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପୁରାତନ ବନ୍ଧୁ, ପୁରାତନ ସଖାଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ହେବ। ସେମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିବେ। ନିଜର ପରିବାର ଲୋକ ସାହାଯ୍ୟ ଏବଂ ସହଯୋଗ କରିବେ। ନିଜର ସନ୍ତାନମାନ ମଧ୍ୟ, ସନ୍ତାନମାନଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ଖୁସି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ କିଛି ପାଇପାରନ୍ତି। ନୂଆ ପ୍ରସ୍ତାବ, ନୂତନତା କାର୍ଯ୍ୟ, ନୂତନତା ବ୍ୟବସାୟ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କ ଦିନଟି ଭଲ ଅଛି। ଶତ୍ରୁମାନେ ଆଜି ପରାଜୟ ହେବେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ କିଛି ପଶୁ ଜନ୍ତୁମାନଙ୍କୁ ଆହାର ଦିଅନ୍ତୁ ଖାଇବା ପାଇଁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ସମ୍ପର୍କ ଲୋକଙ୍କ ସହିତ ସମ୍ପର୍କ ହାନି ହେବ। ନିଜର ଆତ୍ମୀୟ ଲୋକଙ୍କ ସହିତ ଆଜି ଶତ୍ରୁତା ହେବ। ନିଜର ପରିବାର ଲୋକଙ୍କ ସହିତ ଆଜି ସମ୍ପର୍କ ହାନି ହେବ। ଆଜି ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଆଜି ନିଜର କର୍ମଚାରୀମାନଙ୍କ ସହିତ ମଧ୍ୟ ସମ୍ପର୍କ ହାନି ହେବ। ଆପଣ ଯେତେ ନ୍ୟୁଟ୍ରାଲ ରହିବେ, କାହାକୁ କିଛି କହିବେନି, ସେତେ ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ, ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ଆଜି କୌଣସି ନୂତନତା କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ, ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଜଗି ରଖି କରନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଧର୍ମପତ୍ନୀଙ୍କ ସହିତ ମଧ୍ୟ କିଛି ବିବାଦ ହୋଇପାରେ। ପରିବାର କ୍ଷେତ୍ରରେ ଅଶାନ୍ତି ଲାଗିବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଗୋମାତା, ଧଳା ରଙ୍ଗର ଗୋମାତାଙ୍କୁ କିଛି ଫଳ ଦିଅନ୍ତୁ ଖାଇବା ପାଇଁ। ତାପରେ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ସଙ୍ଗ ଶାନ୍ତି ଭବତୁ, ସର୍ବେ ସଙ୍ଗ ପୂର୍ଣ୍ଣ ଭବତୁ, ସର୍ବେ ସଙ୍ଗ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।